ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ନିୟମିତ ଅନୁପସ୍ଥିତ ଏବଂ ଫିଙ୍ଗରପ୍ରିଣ୍ଟ, ଫେସ୍ଲକ୍ ନିୟମ ମାନୁନଥିବା ଅଭିଯୋଗରେ ଏହି ନୋଟିସ୍ ହୋଇଛି। ଏହି ନୋଟିସ୍ ଜାରି କଲେ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ତଥା ଜିଲ୍ଲା ଚିକିତ୍ସା ଅଧିକାରୀ। ଏପରିକି ଡାକ୍ତରମାନେ ଗତ 6 ତାରିଖ ଦିନ ଜୟପୁରରେ ଅନୁଷ୍ଠିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ରିଭ୍ୟୁ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହିତ ସମସ୍ତ ଡାକ୍ତରଙ୍କୁ ଆସନ୍ତା 10 ତାରିଖ ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ମଧୁସ୍ମିତା, ଜଣେ କି ଦୁଇ ଜଣ ନୁହନ୍ତି, 25 ଡାକ୍ତରଙ୍କୁ ଏଠି ନୋଟିସ୍ ଯେ କାର୍ଯ୍ୟରେ ଠିକ୍ ଭାବେ ଯୋଗ ଦେଉନାହାନ୍ତି, ହସ୍ପିଟାଲ ଆସୁନାହାନ୍ତି। ଏ କେତେ ଆବଶ୍ୟକତା ଥିଲା ନୋଟିସ୍ ସେମାନଙ୍କୁ ଦେବା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ରହୁଛି ଘଟଣା ପୁରା ରହୁଛି, ଆପଣଙ୍କୁ କହିବି 6 ତାରିଖର ଘଟଣା। ତେବେ ଏଠି ଗୋଟେ ଜିନିଷ କହିବି, ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ଯିଏ ଜିଲ୍ଲା ଡାକ୍ତରଖାନା ଜୟପୁର ଏଇ ଯେଉଁ ଘଟଣା ଆର ପୂର୍ବ ଆରମ୍ଭ ହୋଇଥିଲା, ଯଦି ଆମେ କହିବା ନୂଆ କରି ଯେତେବେଳେ ସିଡିଏମ୍ଓ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭାବେ ଦାୟିତ୍ୱ ନେଇଥିଲେ ଡକ୍ଟର ବରଦାକାନ୍ତ ମିଶ୍ର ଏବଂ ତାଙ୍କର ପ୍ରଥମ ଭିଜିଟ୍ ଥିଲା 6 ତାରିଖରେ। ଏବଂ ସେଇ ପ୍ରଥମ ଭିଜିଟ୍ରେ ସେ ଯେତେବେଳେ ଯେଉଁ ଡାକ୍ତରମାନେ କାର୍ଯ୍ୟରତ ଡାକ୍ତର ଥିଲେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଗୋଟେ ସାମୟିକ ଭାବରେ ଗୋଟେ ବୈଠକ ର ପ୍ରସ୍ତୁତ କରାଯାଇଥିଲା ଏବଂ ସେ ବୈଠକରେ ସେମାନଙ୍କ ସହିତ ଗୋଟେ ଆଲୋଚନା ଥିଲା। କିଛି ଡାକ୍ତର ସେ ବୈଠକରେ ଯୋଗ ଦେଇଥିଲେ ଏବଂ ଆଉ କିଛି ଡାକ୍ତର କୌଣସି କାରଣବଶତଃ ସେ ବୈଠକରେ ଯୋଗ ଦେଇନଥିଲେ। କିନ୍ତୁ ଏ ବାବଦରେ ଯେତେବେଳେ ଆମେ ପଚାରିଥିଲୁ, ସିଧାସଳଖ ଭାବରେ ସେ କହିଛନ୍ତି ଏହା ଏକ ଆଭ୍ୟନ୍ତରୀଣ ବୈଠକ ଥିଲା। ଯେହେତୁ ଏଇଟା ଆଭ୍ୟନ୍ତରୀଣ ବୈଠକ ଏବଂ ମୋର ଫାଷ୍ଟ ଭିଜିଟ୍ ଥିଲା, ତ ସେଥିପାଇଁ ହୁଏତ ଏଇ ଯେଉଁ ଜିନିଷ ରହିଛି ଇଏ ସାମ୍ନାକୁ ଆସିନଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଛି, ଆପଣ ନୋଟିସ୍ ମଧ୍ୟ ଦେଖୁଥିବେ, ଜିଲ୍ଲା ଯିଏ ରହୁଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ତରଫରୁ ଯେଉଁ ନୋଟିସ୍ କରାଯାଇଛି ଜିଲ୍ଲା ଡାକ୍ତରଖାନାର 20ରୁ 25 ଜଣଙ୍କ ଡାକ୍ତରଙ୍କୁ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ସମୟରେ ଆପଣ ଦେଖିଛନ୍ତି ଯେ ଅଭିଯୋଗ ହୁଏ କେତେବେଳେ ଡାକ୍ତରମାନେ ଆସନ୍ତିନି, କେତେବେଳେ ଡାକ୍ତରମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, କେତେବେଳେ ବାହାରେ କ୍ଲିନିକରେ ତାଙ୍କୁ ଦେଖିବାକୁ ମିଳେ, କିନ୍ତୁ ଲୋକଙ୍କର ଲମ୍ବା ଧାଡ଼ି ଡାକ୍ତରଖାନାରେ ଦେଖିବାକୁ ମିଳେ। ତ ଏ ସବୁ ଜିନିଷର ଏଇ ଯେଉଁ ଚିଠି ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଗୋଟେ ବଡ଼ ଆକ୍ସନର ଆବଶ୍ୟକତା ରହୁଛି କିମ୍ବା ଆଲୋଚନାର ଆବଶ୍ୟକତା ରହୁଛି, ତାକୁ ଧରିକିନା ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସନ୍ତାକାଲି ଅର୍ଥାତ୍ 10 ତାରିଖ ଯେଉଁ ରହିଛି, ସେମାନଙ୍କୁ ସିଧାସଳଖ ଭାବରେ କୁହାଯାଇଛି ଯେ ଯାହା କାରଣ ଦର୍ଶାଉ ଯେଉଁ ନୋଟିସ୍ ତାଙ୍କୁ ଦିଆଯାଇଛି ସେମାନେ ତାର ଉତ୍ତର ରଖିବେ। ଏବଂ ଏ ବାବଦରେ ଆମେ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଏବଂ ଜୟପୁର ଜିଲ୍ଲା ଡାକ୍ତରଖାନାରେ ଏଡିଏମ୍ଓ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଏ ବାବଦରେ କ୍ୟାମେରା ଆଗରେ କୌଣସି ସୂଚନା ଦେବାକୁ ସିଧାସଳଖ ମନା କରିଛନ୍ତି। କିନ୍ତୁ ପ୍ରିୟରଞ୍ଜନ, ଗୋଟିଏ କଥା ଆପଣଙ୍କୁ କହିବି, ଯେତେବେଳେ ଡାକ୍ତରଖାନା 24 ଘଣ୍ଟିଆ ସେବା ରହୁଛି ଲୋକଙ୍କ ପାଇଁ, ଏ ବାବଦରେ ଯଦିଓ ଡାକ୍ତରମାନେ ଅନୁପସ୍ଥିତ ରହୁଛନ୍ତି, ଦୁଇଟି କାରଣ ଆସିପାରେ। ହୁଏତ କୌଣସି ଡାକ୍ତର ରୋଗୀଙ୍କ ପାଖରେ ବ୍ୟସ୍ତ ରହିପାରନ୍ତି କିମ୍ବା ହୁଏତ ଡାକ୍ତର ଅନୁପସ୍ଥିତ ଥାନ୍ତି। ଆଉ ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କୁ କହିବି, ସେ ଯେଉଁ କହିଛନ୍ତି ଯେ ଯେଉଁ ଫିଙ୍ଗର ପ୍ରିଣ୍ଟସର ବ୍ୟବସ୍ଥା କଥା କୁହାଯାଉଛି,
ମଧୁସ୍ମିତା, ଏ ଘଟଣା, ଏ ନୋଟିସ୍ ସାମ୍ନାକୁ ଆସିବା ପରେ ସାଧାରଣରେ କ'ଣ ଚର୍ଚ୍ଚା ହେଉଛି ଯେ ହସ୍ପିଟାଲ ଡାକ୍ତରମାନେ କାହିଁକି ଆସୁନାହାନ୍ତି, ହୁଏତ ସେମାନେ କ୍ଲିନିକରେ ବ୍ୟସ୍ତ ଥିବେ, ସେଠି ମୋଟା ଅଙ୍କର ଟଙ୍କା ପାଉଥିବେ। କିନ୍ତୁ କଥା ହେଉଛି ଲିଖିତ ଜବାବ ଯେଉଁମାନେ ଦେବେ, ଯେଉଁ ଡାକ୍ତରଙ୍କ ଲିଖିତ ଜବାବ ଇଏ ସନ୍ତୋଷଜନକ ନ ହେବ, ତାଙ୍କ ବିରୁଦ୍ଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନ ପଚାରିଲେ। ଦୁଇଟି ଜିନିଷ ଆପଣଙ୍କୁ କହିବି, ଏଇ ଯେଉଁ ନୋଟିସ୍ ଆସିବା ପରେ ଦୁଇଟି ଜିନିଷ ଚର୍ଚ୍ଚା ରହୁଛି ଆପଣଙ୍କର ଏଠି। ମୁଁ ଯେଉଁ ଜିନିଷ ଆପଣଙ୍କୁ କହିଲି ଯେ ଡାକ୍ତରମାନେ ରୋଗୀଙ୍କ ସହିତ ମାନେ ସେବାରେ ଡାକ୍ତରଖାନାରେ ବ୍ୟସ୍ତ ଥିଲେ ନା ଡାକ୍ତରଖାନାରେ ଟୋଟାଲି ଅନୁପସ୍ଥିତ ଥିଲେ, ଏ ଦୁଇଟି ପ୍ରଶ୍ନ। ଏବଂ ଆ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସିଯିବ ଆପଣଙ୍କର ଯେ କ୍ଲିନିକରେ ରହୁଛନ୍ତି କି, ତାକୁ ନେଇ ସବୁବେଳେ ଆଲୋଚନା ସମାଲୋଚନା ହୁଏ ମଧ୍ୟ, ଏବଂ ସେ କ୍ଷେତ୍ରରେ ଆମେ ଅନେକ ଗଣମାଧ୍ୟମରେ ଆମେ ଗତ ଦିନରେ ମଧ୍ୟ ନ୍ୟୁଜ୍ ଦେଖିଛୁ। କିନ୍ତୁ ଏଇଠି ଗୋଟେ ଜିନିଷ, ଆସନ୍ତାକାଲି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ କାରଣ ଦର୍ଶା ନୋଟିସର ଉତ୍ତର ସେମାନେ ରଖିବେ, ନିଶ୍ଚିତ ଭାବରେ କାଲି ସେମାନଙ୍କ ପାଇଁ ସୋକଜ ନୋଟିସର ଆନ୍ସର ପାଇଁ ଟାଇମ୍ ଦିଆଯାଇଛି ତଥା ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ବୋଧହୁଏ ଆମେ କହିପାରିବା ଏଇ ସବୁ ଜିନିଷର ଉତ୍ତର ଆମକୁ ମିଳିଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ନା ତାଙ୍କୁ ସେଇଭଳି ଭାବରେ ଯେହେତୁ
ମଧୁସ୍ମିତା, ପୂର୍ବରୁ ତାଗିଦ କରାଯାଇଥିଲା କି ଯେ ଆପଣମାନେ କାହିଁକି ହସ୍ପିଟାଲ ଆସୁନାହାନ୍ତି ନିୟମିତ ଭାବେ, ସେ ବାବଦରେ ସେମିତି କିଛି ତାଗିଦ ଆସିଥିଲା କି ଜିଲ୍ଲା ଶିକ୍ଷା ଯେଉଁ ମେଡିକାଲ ଶିକ୍ଷାଧିକାରୀଙ୍କ ଅଧିକାରୀଙ୍କ ତରଫରୁ?
ନିଶ୍ଚିତ ଭାବରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଯେତେବେଳେ ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି ଯେ ନିକଟରେ ହିଁ ଦାୟିତ୍ୱ ନେଇଛନ୍ତି ନୂତନ ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଯିଏ ରହୁଛନ୍ତି ଡକ୍ଟର ବରଦାକାନ୍ତ ମିଶ୍ର, ଏବଂ ସିଏ ଯେତେବେଳେ ଫାଷ୍ଟ ଭିଜିଟ୍ କରିଥିଲେ ଏଇ ଜିନିଷ ଆସିଥିଲା। ଆ ପୂର୍ବରୁ ଯଦି କୁହାଯିବ ଅନେକ ସମୟରେ ଏମିତି ଅଭିଯୋଗ ଆସେ, କିନ୍ତୁ ମାନେ ଲେଟର ଲିଖିତ ଭାବରେ ସେମାନଙ୍କୁ ଏଇ ଜିନିଷ ରହିବା ଆମ ନଜରକୁ ଆସିନାହିଁ କିମ୍ବା ଗଣମାଧ୍ୟମ ନଜରକୁ ଆସିନାହିଁ, କିମ୍ବା ଆମେ ମଧ୍ୟ ଏତେ ଦିନ ଖବର ପ୍ରସାରଣ ଭିତରେ ସେମିତି ଜିନିଷ ଦେଖିନୁ। ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିଗତ ଡକ୍ଟରଙ୍କ ଭିତରେ ଯଦି ଅଭିଯୋଗ ରହୁଛି, ସେ ବାବଦରେ କିଛି ଅଭିଯୋଗ ଆସିଛି ଏବଂ ତାର ସମାଧାନ କରାଯାଇଛି। ଇଏ ଯେଉଁ ସାମୂହିକ ଭାବରେ ଆପଣଙ୍କୁ କହିବି 20ରୁ 25 ଜଣ ଡାକ୍ତର, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଏ ନୋଟିସକୁ କିଭଳି ଦେଖାଯାଇପାରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଯେଉଁ ଡାକ୍ତରମାନଙ୍କ ପାଖକୁ ନୋଟିସ୍ ଆସିଛି ସେମାନେ କିଭଳି ଭାବେ ଲିଖିତ ଜବାବ ଦେଉଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ, ସେ ମଧ୍ୟ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।